ତା ଭିତରକୁ ଗଲାନି ଖାଇବାଟା। ଆଉ ସେ ଯେଉଁ କଣା କରିଦେଇଥିଲା, ଏଇଟା ପାକସ୍ଥଳୀଟା, ଏଇଟା ହାର୍ଟରେ ବାଜି ଯାଇଥିବ ବୋଧେ। ଆଉ ବାର ବାର କୁହେ, ଏଠି କ'ଣ ମାନେ ମଣିଷମାନଙ୍କ ପାଇଁ ସବୁ କିଛି ଅଛି, କିନ୍ତୁ ଜୀବଜନ୍ତୁଙ୍କ ପାଇଁ ଆକ୍ଚୁଆଲି କିଛି ନାହିଁ। ଯେମିତି କୁହ, ଦୁଇଟା ହେଇଛନ୍ତି, ଆଙ୍କୁ ବଞ୍ଚେଇକି ରଖିବା, ଯାହା ବି ହେଲେ, ଯାହା ବି ହେଲେ ବଞ୍ଚେଇକି ରଖିବା। ହେଁ, ଏଇଟା ବହୁତ ବଡ଼ ହେଇଛି ନା? ଏଇଟା ବହୁତ ବଡ଼ ହେଇଛି, ଇଏ ଛୋଟିଆ ହେଇଛନ୍ତି। ବିଲୁଆକୁ ଟିକେ ଦେଖନ୍ତୁ ଏଇନା, ତାକୁ ଇଏ କେମିତି ଶୋଇଛି, ପ୍ଲସ୍ ଇଏ କେମିତି ଶୋଇଛି। ଏ ଦୁଇ ଜଣଙ୍କର କାମ ହେଇଛି। ଜୀବ କାଢୁଛି ସେଠି। କିଏ ଜୀବ କାଢୁଛି ବି? କିଏ ଜୀବ କାଢୁଛି ଏଠି? ସେଠି କାହିଁ ତତେ ସେ ପୁରେଇକି ସେମିତି ରଖିଛି? ଦେଖ ଦେଖ ଦେଖ, କ'ଣ ହେଇଛି ଏ? କ'ଣ ହେଇଛି? କ'ଣ ଛାଡ଼ୁନି ତତେ? ଛାଡ଼ୁନି? ଆଜି ପଳେଇ ପଳ। ଓ, ତାକୁ ଛାଡ଼ିଦେ ତାକୁ। ସେ କହିଲାଣି, କେତେ ପ୍ୟାର ସେ କହୁଛି, ତାକୁ ଛାଡ଼ିଦେ। ଓ ହୋ ହୋ, ଓ ହୋ ହୋ, ଚାଲ ଯିବା, ପଳେଇବା ପଳେଇବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତା ରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ସନ୍ଧ୍ୟାବେଳେ ଜିମ୍ରେ ମୋତେ ତିନିଟା ପିଲା ଆଣିକି ଦେଇଥିଲେ, ଦୁଇଟା ଛୋଟିଆ ଚଢ଼େଇ, ଚାରି ପାଞ୍ଚ ଜଣ ପାଖ କଲୋନୀର। ଜାଣିଛୁ ନା ନାଇଁ କେତେ ଦେଇଛନ୍ତି କଲୋନୀରେ ଛୁଆ ଦୁଇଟା? ଚାଲ ଦେଖିବା କେମିତି ଘର ବନେଇଛନ୍ତି। ବାବୁ, ଦେଖିଛୁ ନା ତୁ? ସେ ବଢ଼ିଆ ଘର।
मेरे पास लाए थे पहले।
ଓ, ତୋ
छह बच्चे थे।
ତୋ ପାଖକୁ ଫାଷ୍ଟ ଆସିଥିଲେ, ତାପରେ ତୁ ଏଠୁ ମୁଁ କହିଥିଲୁ ମୁଁ ନାହିଁ ବୋଲି ପଳେଇଲେ ଜିମ୍ରେ। ଆଚ୍ଛା, ସେ ଘରକୁ ଆଣିକି ଆସିଥିଲେ। ଆକ୍ଚୁଆଲି ଘରେ ମୁଁ ନଥିଲି, ସେମାନେ ନେଇଗଲେ ଜିମ୍। ଚାଲ ଦେଖିବା ସେ ଘରଟା କେମିତି ବନେଇଛନ୍ତି, ସେଇଟା ଆଗ ମୁଁ ଆପଣଙ୍କୁ ଦେଖ। ଘରଟା କେମିତି ମାନେ ବଢ଼ିଆ ସେ ବନେଇଛନ୍ତି। ଏକ ତ ତିନି ପ୍ରକାର କଲର୍ ହେଇଛି ଏପଟେ। ହଁ, ଇଣ୍ଡିଆ ମାନଚିତ୍ରର କଲର୍ କରିଛନ୍ତି। ଛୋଟ ଛୁଆ। ଏଠି ଦେଖ କେମିତି ଷ୍ଟିଚ୍ ଲଗେଇଛନ୍ତି। ଏଠି ଧତ ଧତ ବାପା। ଆଉ ଏପଟେ ଗୋଟେ ବାଡ଼ିଟେ ଦେଇଛନ୍ତି, ଷ୍ଟିକ୍। ପୁଣି ଏପଟେ ଗୋଟେ ଷ୍ଟିକ୍ ଦେଇଛନ୍ତି। ହଁ, ପୁଣି ଏପଟେ ଗୋଟେ ଷ୍ଟିକ୍ ଦେଇଛି। ଏଠି ଗୋଟେ ଛୋଟିଆ କଣା ରଖିଛନ୍ତି। ଏଇଟା ହେଉଛି ଝରକା କରିଛନ୍ତି। ହଁ, ଝରକା କରିଛନ୍ତି। ପ୍ଲସ୍ ଏଠି ଗୋଟେ ଡୋର୍ ବି କରିଛନ୍ତି। ହଁ, ଏଠି ଗୋଟେ ଡୋର୍, ଛୋଟିଆ ଡୋର୍। ଆଉ ସେଠି ବେଡ଼ସିଟ୍ କରିବା ପାଇଁ ପକେଇକି ରଖିଛନ୍ତି ଆ ଦେହରେ ପେପର୍। ହଁ, ଏଠି ଦୁଇଟା କଣା ବି ଅଛି। ଏଇଟା କଣା ଦେହରେ ଉପରେ ବି କାଳେ ସେ ଚଢ଼େଇଟା ବାହାରି ପାରିବ ନ ବାହାରି ପାରିବ, ଏ ଉପରେ ଗୋଟେ ବି ଘର କରିଛନ୍ତି। ସେଇ ଛୋଟିଆ ଚଢ଼େଇ ଦୁଇଟା ଅଛନ୍ତି, ଯେଉଁ ଚଢ଼େଇ ଦୁଇଟା କାଲି ମୋତେ ସେ ଜିମ୍ରେ ଦେଇଥିଲେ, ମୁଁ ତାଙ୍କୁ ଘରକୁ ନେଇ ଆସିଥିଲି। ଇଏ ହେଉଛନ୍ତି ଆକ୍ଚୁଆଲି ବୁଲବୁଲ ଚଢ଼େଇର ଛୁଆ। ଆମ ନର୍ମାଲ ଜଙ୍ଗଲମାନଙ୍କରେ ସେଦିନ ଯେଉଁ ଚଢ଼େଇଟା ସେଭ୍ କରିଥିଲି, କେଉଁଠୁ ପାଇଛନ୍ତି ବୋଲି କହିଲେ, ମୁଁ ତ ଜାଣିନି କେଉଁଠି। ମା ଥିଲେ ହେଲେ ଖୋଜିକି ଦେଇଥାନ୍ତି।
तो माँ भी मर गया, उसका पापा भी मर गया।
ହଁ, ଆକ୍ଚୁଆଲି ଆମର ଏ ଗଳିମାନଙ୍କରେ କ'ଣ ହେଉଛି କି ଛୋଟ ଛୋଟ ଇଏ ତ ଭଲ ଛୁଆ, କିଛି ଛୁଆ ଅଛନ୍ତି ଗୁଲର ସାହାଯ୍ୟରେ ମାରି ଦେଉଛନ୍ତି। ଯଦି କେହି ବି ଦେଖୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ମୁଁ କହିବି, ଯଦି କେହି ବି ଦେଖୁଛ, ଛୋଟ ପିଲା ବି, କୌଣସି ବି ଜୀବଜନ୍ତୁକୁ ମାରନ୍ତୁନି। ତାଙ୍କର ଏମିତି ଛୋଟିଆ ଛୋଟିଆ ଛୁଆ ହେବ, ଗୁଲରରେ ପର୍ଟିକୁଲାର ମାରନ୍ତୁନି। ମାରିଦିଅନ୍ତି, କିଛି ଲୋକ ଥାନ୍ତି ଗୁଲରରେ ମାରିଦିଅନ୍ତି, ଛୁଆଟା ମରିଯିବ। ଏଇଟା ଗୋଟେ ଠିକ୍ କଥା କି? ଚାଲ ଆକୁ ଖାଇବାକୁ ଦେବା। କାଲି ରାତିରେ ବି ଖାଇବାକୁ ଦେଇଥିଲି। ଏଇ ଟାଇପ୍ର ମୁଁ ଯେଉଁ ଆମର ଯେଉଁ ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା ଯେଉଁ ଥାଏ, ତାଙ୍କୁ ସେଇଟା ଖୁଆଇ ଦେଇଦେଉଛି। ସେ ଖାଇବାକୁ ଦେବି। ସକାଳେ ଟିକେ ୱାଟର ମିଲନ୍ ବି ଦେଇଥିଲି, ସେଇଟା ବି ଖାଇଲେ। ସେମାନେ ଫ୍ରୁଟ୍ସ ବି ଖାଆନ୍ତି, ପ୍ଲସ୍ ଝିଣ୍ଟିକା ଖାଆନ୍ତି। ଚାଲ, ମାନେ ମୋତେ ଲାଗୁଛି କିଛି ଦିନ ପରେ ଉଡ଼ିକି ପଳେଇବେ, କିନ୍ତୁ ବଞ୍ଚେଇବାକୁ ତ ପଡ଼ିବ ମୋତେ ତାଙ୍କୁ। ବଞ୍ଚିଯିବେ ଯେ, ବଟ୍ ଏଇଟା ଘରେ ରଖିବା ଇଲିଗାଲ୍, କିନ୍ତୁ ଯେହେତୁ ଆଣିଛେ, ମରିବାକୁ ତ ଛାଡ଼ିବାନି। ତେଣୁକରି ଖାଇବାକୁ ଦେବା, ବଞ୍ଚେଇବାକୁ ଚେଷ୍ଟା କରିବା। କେତେ ଦିନ ବଞ୍ଚୁଛନ୍ତି, ବଡ଼ ହେଲା ପରେ ଏମାନେ ରହିବେ କି ମାନିବେ ନ ମାନିବେ, ସେଇଟା ହେଲା କଥା। ତାପରେ ଛାଡ଼ିଦେବା। ସେମାନେ ଏଇଠି ଉଡ଼ୁଥିବେ କି ତାଙ୍କ ଯଦି ଯିବେ ଯିବେ, ଆଉ କ'ଣ କରିବା। ଏଇଟାକୁ ଖାଇବାକୁ ଦେଇକି ବଞ୍ଚେଇବାକୁ ଚେଷ୍ଟା କରିନି। ଉଡ଼ିଗଲେ ଉଡ଼ିଯିବେ ପୁରା। ଖାଇ ଦେଉଛନ୍ତି, ଦେଖ ଦେଖ ଦେଖ, ଆଁ କରୁଛି, ଆଁ କରୁଛି। ଖା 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 ଖା, ହଁ, ଖା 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 ଖା। ଦେଖ କେମିତି ଖାଉଛନ୍ତି। ହଁ, ଖାଇକି ପେଟ ପୁରା ଫୁଲ। ଏଇଟାରେ କିଛି ହେବନି। ଏଇଟା ଯେପର୍ଯ୍ୟନ୍ତ ଅଛି, ଏଇ ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା, ଏ ବହୁତ ମସ୍ତ ବଞ୍ଚିବେ। ତାଙ୍କର କିଛି ନାହିଁ, ଏଇଟାରେ ଭଲ ହେଇଯିବେ କିନ୍ତୁ।
ये तो इधर ही बच्चा देंगे बड़ा होने के बाद।
ନା ନା, ଇଏ ଉଡ଼ିଯିବେ, ଇଏ ରହିବେନି। ଇଏ ଆଉ ଉଡ଼ିଗଲେ ତ ପ୍ରୋବ୍ଲେମ୍।
इस एरिया में बच्चा देंगे।
ଇଏ 2-4 ଦିନ ପରେ ଉଡ଼ିଯିବେ। ଯଦି ଟେମ୍ ହେଇଗଲେ ତ ଭଲ କଥା। ଆମ ଘରେ ନ ରହିଲେ ବି ଏ ପାଖାପାଖିରେ ବୁଲିବେ। ଖାଇଦେଉଛି କେମିତି, ଖାଇଦେଉଛି କେମିତି, ଖାଇଦେଉଛି କେମିତି, କେମିତି। ଏଇଟା ଏଇଠି ଏଇଠି ଦେଖି, ଏଇଠି ଦେଖି କେମିତି ଖାଇଦେଉଛି। ର, ଏଇଟାକୁ ଦେଖି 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 ଦେଖି। ଫିଙ୍ଗି ବି ଦେଉଛି, ଖାଇ ବି ଦେଉଛି, ଫିଙ୍ଗି ବି ଦେଉଛି, ଖାଇ ବି ଦେଉଛି। କେତେ ଛୋଟିଆ ଛୋଟିଆ ଗୁଡ଼ାକ ବି ବଢ଼ିଆ ଦେଖାଯାଉଛନ୍ତି। ଭିତରେ ଅଛନ୍ତି ବୋଧେ ଏମାନେ। ଏମାନେ ମୋ ହାତ ଛାଡ଼ିକି ବି ଯାଉନାହାନ୍ତି। ତମେ ଭିତରେ ଥାଅ, ଏଇ ଭିତରେ ଥାଅ, ଏଇ ଭିତରେ ଥାଅ, ଆଉ ଟିକେ ବଡ଼ ହେଇଯାଅ, ତମ କଥା କ'ଣ ଗୋଟେ ଚିନ୍ତା କରିବା। ଜଙ୍ଗଲ ବିଭାଗ ନହେଲେ ଦେଇଦେବା। କ'ଣ ଦେବାରେ? ହଁ, କେତେ ସୁନ୍ଦର ନାଁଟା ଦେଇଥାନ୍ତି।
लग रहा है।
ଦେଖିବା, ବଞ୍ଚିବାକୁ ଚେଷ୍ଟା କରିବା ଆଗ। ଏକୁ ଦେଖୁନ, ଏମିତି ହେଇକି ଅଛି ରେ ସେ। ବଟ୍ ଓଲ୍ ଓଲ୍ ଓଲ୍, ତୁ ତ ଖାଇଦେବୁ ସବୁ। ଇଏ ଠିକ୍ ଅଛି। ହଁ, ଏପର୍ଯ୍ୟନ୍ତ ବି ଦେଖ ଠିକ୍ ଅଛି। ଆମେ ହଳଦୀ ଫଳଦୀ ସବୁ ଲଗେଇ ଦେଇଥିଲୁ। ବଟ୍ ଭଗବାନ କରନ୍ତୁ ସେ ରହିଯାଉ। ତାକୁ ଦେଖିକି ଟିକେ ଖାଆନ୍ତା ଯଦି ଭଲ ହୁଅନ୍ତା। ଟିକେ ପାଣି ପିଉଛି, ଖାଇବନି। ମୁଁ ତାକୁ ଖାଉନି, ମୁଁ ତାକୁ ହାତରେ ଖୁଆଉଛି, କିନ୍ତୁ ପାଣି ସେ ପିଉଛି। ମୁଁ ହାତରେ ତାକୁ ଦେଖ ଖାଉଛି ଖାଉଛି, ଖାଇବାକୁ ଟ୍ରାଏ ତ କରୁଛି, କିନ୍ତୁ ଖାଇପାରୁନାହିଁ ଠିକ୍ସେ। ସେଇଟା ହେଲା ପ୍ରୋବ୍ଲେମ୍। ଖାଇବାକୁ ଟ୍ରାଏ କରୁଛି। ଯଦି ଖାଇ ବି ଦିଅନ୍ତା, ନିଜେ ନିଜେ ପୁରା ଜୋର ଜୋର ସେ ଖାଇଦିଅନ୍ତା, ଜୋର ଜୋର ସେ ଖାଇଦିଅନ୍ତା, ବଞ୍ଚିଯାଆନ୍ତା। କିନ୍ତୁ ଖାଇପାରୁନି, ଛୋଟଟା, ଆଉ କ'ଣ କରିବା।
ଦାନ୍ତ ଏଠି ପଶିଛି, ଗୋଟେ ଦାନ୍ତ ଏଠି ପଶିଛି, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି। ହଳଦୀ ଫଳଦୀ ସବୁ ମାରିଦେଲି, ହଳଦୀ ଗୁଡ଼ାକ ମାରିଦେଲି। ଆଉ ଆମେ ତ କୋସିସ କରିପାରିବା ଜୀବନ କାହାର ବଞ୍ଚେଇବାକୁ, ଆମେ ତ ଭଗବାନ ନୁହେଁ କି। ବହୁତ କିଛି ବେଳେବେଳେ କ'ଣ ହୁଏ, କ୍ୟାମେରାରେ ଦେଖେଇ ହୁଏନି ମେଡ଼ିସିନ ବଗେରା କି ବହୁତ କିଛି ଦିଆଯାଏ, କିନ୍ତୁ ଦେଖେଇ ହୁଏନି, କାହିଁକି ଗାଇଡ଼ଲାଇନ୍ସ ଅଛି। ଆମେ ଡକ୍ଟର ଯେହେତୁ ନୁହେଁ, ଆମେ ଦେଖେଇ ପାରିବା ନାହିଁ ସବୁ କିଛି ମେଡ଼ିସିନ। ବେଳେବେଳେ ଆପଣ ଭାବୁଥିବେ କିଛି ମେଡ଼ିସିନ ଦେଉନି। ମୁଁ ଯେତିକି ମେଡ଼ିସିନ ଦିଏ ବୋଧେ କେହି ଦେଉନଥିବେ ଦୁନିଆରେ। ଗୋଟେ ଡକ୍ଟର ବନ୍ଧା ଜଣେ LI ହେଉ ବା ଏସ୍, ମାନେ ଯେଉଁ VS ଅଛନ୍ତି, ସେ ପୁରା ବନ୍ଧା ଏଠିକାର ଯିଏ ଅଛନ୍ତି। ବେଳେବେଳେ ବଞ୍ଚିବାକୁ ଚେଷ୍ଟା କରେ, ବେଳେବେଳେ ପାରେ, ବେଳେବେଳେ ନ ପାରେ। ତୁ କେବେ ତର୍କି ଛୁଆ ଦେଖିଥିଲୁ ଆଗରୁ? ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି ବି ଏଇଥରିକ। ଏଇଥର ହେଇଛନ୍ତି କେତେଟା ହେଲେ? ଦୁଇଟା। ଇଏ ଗୋଟେ ହ୍ୱାଇଟ୍। ହଁ, ବହୁତ ଛୋଟିଆ ଛୋଟିଆ ହେଇଛନ୍ତି, ଛୋଟିଆ ଛୋଟିଆ। ଆଉ କେତେଟା ହେଇଥିଲା? କେତେଟା ଥିଲା ଅଣ୍ଡା ଥିଲା କି ଟୋଟାଲି? ଚାରି, ପାଞ୍ଚ, ତାପରେ ଆଉ ଗୋଟେ ଥିଲା ବୋଧେ ନା? କେତେଟା? ଛଅ ନା?
और क्या?
ଆଉ ନା, ଆଉ କେତେଟା ହେଲେ ଟୋଟାଲି? ଏଇଥର କିନ୍ତୁ ଫାଇନାଲ୍ ଦୁଇଟା ହେଇଛନ୍ତି। ଆଙ୍କୁ ବଞ୍ଚେଇକି ରଖିବା, ଯାହା ବି ହେଲେ, ଯାହା ବି ହେଲେ ବଞ୍ଚେଇକି ରଖିବା। ହେଁ, ଏଇଟା ବହୁତ ବଡ଼ ହେଇଛି ନା? କୁକୁଡ଼ା ଛୁଆ ଏବେ ଦେଖିବା। କୁକୁଡ଼ା ଛୁଆ, କୁକୁଡ଼ା ଛୁଆରୁ ଏତେ ସାରା ଅଣ୍ଡା ଥିଲା, କିନ୍ତୁ ଦୁଇଟା ହିଁ ହେଇଛନ୍ତି। ଛୋଟିଆ ଛୋଟିଆରେ ଭାଇ, ଏଗୁଡ଼ା ବହୁତ କୁନି କୁନି। ଗୋଟେ କିନ୍ତୁ ପୁରା ପ୍ୟାରଟ୍ ବିକ୍ ଏବେଠୁ ହେଇଛି ଏଇଟା ପୁରା। ନା, ଏଇଟା ବି ପ୍ୟାରଟ୍ ବିକ୍ଟା ପୁରା ପ୍ୟାରଟ୍। ଏ ଦୁଇଟା ଯାକ ପୁରା ପ୍ୟାରଟ୍ ବିକ୍ ହେଇଛନ୍ତି। ଦେଖ କେତେ ଏବେ ଛୋଟବେଳଠୁ ବି ମାନେ ପୁରା ଫ୍ରି ପୁରା। ଏଇଟା ଗୋଟେ ଦିନର ଛୁଆ ହେଲାଣି ତ ଚାଲି ଯାଉଛି ଏଇଟା। ଏବେ ରହବେ ତ ଛୁଆ ଦେଖ, ଏବେ ଦେଖେ କେତେ କେତେ ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି ଏଗୁଡ଼ାକ ପ୍ୟାରଟ୍ ବିକ୍ର। କୁଆଡ଼େ କୁଆଡ଼େ ସକାଳୁ କୁଆଡ଼େ? କ'ଣ ଡାଇନା ଛୁଆ? ଏ ଭାଇ, ଇଏ ଡାଇନା, ଡାଇନା ଛୁଆ ମୋତେ ପାଗଳ କରିଦେବେ। ଡାଇନା ଛୁଆ, ଡାଇନା ଛୁଆ, ଡାଇନା ଛୁଆ, ମିମି ଛୁଆ, ମୁଁ ପାଗଳା ହେଇଯିବି। କ'ଣ କରିବା ଡାଇନା ଛୁଆ? କ'ଣ କ'ଣ କରିବ ଡାଇନା ଛୁଆ? ଡାଇନା ଛୁଆ ବଡ଼ ହେବାକୁ ତ ଦିଅ, କ୍ଷୀର ପିଇବାକୁ ଦିଅ। ଆସ ଆସ, ଦେଖେଇ ଦେଉଛି, ଆସ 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 ଦେଖ। ଗୋଟେ ଛୁଆ ଅଛି ଯେଉଁଟା ଲାଷ୍ଟ ଛୁଆଟା, ସିଏ ଏତେ ପିଏ, ଅଲଗା ଗୁଡ଼ାକ ଯେତିକି ନ ପିଅନ୍ତି ସିଏ ସବୁଠାରୁ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଆଖି ଖୋଲି ଯାଇଛି, କାହାର ଗୋଟେ ବି ବାକି ନାହିଁ। ଦେଖୁଛି ଆପଣ ବାହାରକୁ ନେଇଥିଲେ ଟିକେ ଭଲ ହେଇଥାନ୍ତା ଦେଖିବାକୁ, କିନ୍ତୁ ଏଇଠି ବି ଦେଖାଉଛି। ପିଇ ସାରନ୍ତୁ, ଦେଖାଉଛି ତାଙ୍କର କେମିତି ଆଖି ଖୋଲି ଯାଇଛି ଆଉ ବଢ଼ିଆ ଦେଖାଯାଉଛନ୍ତି। ଆଖି ଖୋଲିଛି ତ ଖୋଲିଛି, ଚିହ୍ନି ବି ଶିଖିଲେଣି ବୋଧେ ମୋତେ। ମୁଁ ଆସିଲେ ଦୌଡ଼ିକି ଚାଲିକି ପଳାଉଛନ୍ତି କ୍ଷୀର ପିଇବାକୁ ପୁରା। ମାଆକୁ ଚିହ୍ନି ପାରିଲେନି ନା, ଏବେ ଚାଲିକି ପଳାଉଛନ୍ତି ପୁରା ଦୌଡ଼ି ଦୌଡ଼ିକି ମା ପାଖକୁ। ଏଇଠି ପଳେଇଲା ଦେଖ। ଇଏ ତ ଛାଡ଼ୁ, ବାପରେ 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 ବାପରେ, ଦେଖ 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 କେମିତି ପିଉଛନ୍ତି ଏବେ, କି କି ଡେଞ୍ଜର ପିଆ ପିଉଛନ୍ତି ବେ। କ'ଣ ହେଉଛି ତ ଭଣଜା କ'ଣ କହୁଛି?
ବିଲେଇ ଛୁଆ ନବ ଗୋଟେ।
ବେ ସମସ୍ତଙ୍କର ଭଣଜା ଭାଣିଜି ଏଇଆ କଲ ନା ବେ? ହଁ, କ'ଣ ହେଇଛି ରେ? କ'ଣ କରି ତୋର ଦରକାର? ତାଙ୍କର ଭଣଜା ଭାଣିଜି କ'ଣ କରିବି ମୁଁ ରେ? ମୁଁ ଫାଡ଼ି ଯାଉଛି। ଫାଳେ ଫାଳେ ନେଇଯା, ବେଷ୍ଟ ହେବ, ସବୁଠାରୁ ବେଷ୍ଟ ସେଇଟା। ଏ ସାରା ୱାଟର ମିଲନ ଅଛି, ଖାଇବ କି? ଆସ ଆସ, ଆ ଆ। ବି କୁଆଡ଼େ ଗଲେ ସବୁ? ଖରା ହେଲା ମାନେ କୁଆଡ଼େ କୁଆଡ଼େ ପଳଉଛନ୍ତି। ନିଅ ସବୁ ଖାଅ, ନିଅ ଖାଅ, ତମେ ଖାଅ, ମୁଁ ସିଆଡ଼େ ସବୁ ଦେଇକି ଆସେ। ପଛଆଡ଼େ ସବୁ ଅଛନ୍ତି, ଦେଇକି ଆସେ। ବାକି ଯାହା ରହିବ ରାବିଟ୍କୁ କିଛି ଦେବା, ଆଉ ବାକି କିଛି ଦେବା ଆମେ ଲକ୍ଷ୍ମୀକି ସବୁ ଦେଇଦେବା। ଆସ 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 ଆସ, ଖାଅ, ନିଅ ୱାଟର ମିଲନ, ୱାଟର ମିଲନ ହେଲା। ଖାଉଛ ତ? ହଁ, ବଢ଼ିଆ ଖାଉଛନ୍ତି ଏମାନେ, ବଢ଼ିଆ ଖାଉଛନ୍ତି। ରୁହ ବି ଦେଉଛି ରହ, ମୁଁ ଗୋଟେ ଜାଗାରେ ଦେବି କି? ହଁ, ଏଇଥିରେ ଦେଇଦିଅ। ତମ କେତେ ଖାଇବ? ହଁ, ଖାଇଦିଅ, ନିଅ। ଏ ସବୁ ଖାଇଦେବେ ରାକ୍ଷସ ପଲ। ନିଅ। ଏଇଠି ଥଣ୍ଡା ହେଉଛି ବୋଲେ ଏସବୁ ତର୍କି ମାନେ ସବୁ ଏଇଠି ଅଛନ୍ତି। ଆସ ଆସ, ନିଅ ନିଅ ନିଅ, ଖାଅ। ଏ ଭାଇ, ନିଅ ନିଅ, ଖାଅ। ଆଉ ବାକି ଘରେ ଅଛି, ମୁଁ ଦେଇଦେଉଛି। ତୁମେ ସବୁ ଖାଇଦିଅ, ମୁଁ ଧରି ଦେଉଛି। ବାକି ଯେଉଁ ଘରେ ଅଛି ଲକ୍ଷ୍ମୀ ଦେଇଦେବି। ଏପଟେ ଦେଉଛି, ଏପଟେ ଏପଟେ ଖା, ନଷ୍ଟ କରିବୁ ନୁହଁ। ଏକା ବିରକ୍ତ ହେଇଯାଉଛି ସେତେବେଳେ କି ଲୋକମାନେ କଲ୍ କଲେ। ମୁଁ ସେଇଥିପାଇଁ ମାନେ ଦେଖିବେ ମୋତେ ଯିଏ କଲ୍ କରୁଥିବେ ମୁଁ ରାଗି ଯାଉଥିବି, କାହିଁକିନା ମୋର ତ 24 ଘଣ୍ଟା କାମ, ଏଠି ସେଠି ଏଠି ସେଠି। ମୋତେ ପ୍ଲିଜ୍ କେହି କଲ୍ କରିବେନି। ମୁଁ ଏତେ କାମ ଭିତରେ କାହାକୁ ଦେଖିବି କହିଲ? ମୁଁ ମାନେ ମୁଁ କାମ କରିଛି। ମୁଁ ଅଲଗା ଲୋକ କ'ଣ ହେଇଛନ୍ତି, ଅଲଗା ଯାହା ନମ୍ବର ପାଇଲେ ଆପଣମାନେ କାମ କରୁନଥିବେ, ଇଏ କରୁଥିବେ, ମଜା କରୁଥିବେ। ମୋର ତ 24 ଘଣ୍ଟା କାମ ହେଲା। ଏଗୁଡ଼ା ସଫା ହେଲା, ଏବେ ପୁଣି ଇଏ ଖାଇବ, ପୁଣି ୟାକୁ ପୁଣି ନେଇକି ଘରେ ପୁରା ମାନେ ମଲ୍ଟିପୁଲ୍ କାମ ମୋର ହେଲା। ସେଇ ଭିତରେ ମୁଁ ଫୋନ୍ ରିସିଭ୍ କରିପାରେନି। ତା ଦେହରେ ପୁଣି ଏଡ଼ିଟ୍ ଅଛି, ପୁଣି ବହୁତ ସାରା କାମ, ମଲ୍ଟିପୁଲ୍ କାମ। ସେ କାମ ଭିତରେ ମୋତେ ଆପଣମାନେ ଫୋନ୍ କରୁଛନ୍ତି। ଯଦି ବି କାହା ପାଖରେ ବି ଫୋନ୍ ନମ୍ବର ବାଇ ମିଷ୍ଟେକ୍ଲି ଅଛି, ପ୍ଲିଜ୍ ମୋତେ କେହି କଲ୍ କରନ୍ତୁନି। ମାନେ କେମିତି ଦେଖାଯାଉଛି ୟାକୁ, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମୋତେ ମୋ ମନଟା ବହୁତ ଦୁଃଖ ହେଲା ଆକ୍ଚୁଆଲି। ଏତେ ଦିନ ରହିଲା, 2 3 3 ଦିନ, 2 ଦିନ ରହିଲା ବୋଧେ। 2 ଦିନ ରହିଲା ପରେ ବତକଟା ମରିଗଲା। ମାନେ କ'ଣ କହିବି ଆଉ, ମାନେ ଜେନୁଇନ୍ ଯଦି ଖରାପ ଲାଗିଲା ମୋତେ ଆଜି ଖରାପ ଲାଗିଲା ସେ ବତକଟା ପାଇଁ। 2 ଦିନ ରହିଲା ୟାର, 2 ଦିନ, 2 ଦିନ କାଳ ରହିଲା।
କିନ୍ତୁ ବଞ୍ଚି ପାରିଲାନି। ତାକୁ ତାର ବହୁତ ଆଘାତ ହେଇଥିଲା ଭିତରେ। ମୋତେ ଲାଗୁଥିଲା ଗୋଟେ ସେକେଣ୍ଡ ପାଇଁ ଆଜି ଲାଗିଲା ମାନେ ବଞ୍ଚି ବି ଯିବ, କିନ୍ତୁ ବଞ୍ଚିଲାନି ୟାର। ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗିଲା କି ସେ ବଞ୍ଚିଯିବ କି କ'ଣ ହେବ। ବହୁତ ଚେଷ୍ଟା କଲି, କିନ୍ତୁ ଚେଷ୍ଟା ତ ବହୁତ କଲି, କିନ୍ତୁ ଅନଫର୍ଚୁନେଟଲି ଦେଖନ୍ତୁ ପୁରା ଟାଣ ହେଇଯାଇଛି। ଆକୁ ଏଇନା ବାହାର କରୁ କରୁ ସେ ବୋବେଇବ, କାନ୍ଦିବ।
इसका एक डमी बना के उसके अंदर रखती क्या?
ଡମି ବନେଇକି କେମିତି ରଖାଯାଏ?
इसका स्किन तो
ସେଇଠି ନାହିଁ। ତା ଭିତରକୁ ଗଲାନି ଖାଇବାଟା, ଆଉ ସେ ଯେଉଁ କଣା କରିଦେଇଥିଲା ଏଇଟା ପାକସ୍ଥଳୀଟା, ଏଇଟା ହାର୍ଟରେ ବାଜି ଯାଇଥିବ ବୋଧେ। ଆଉ ବାର ବାର କୁହେ ଏଠି କ'ଣ ମାନେ ମଣିଷମାନଙ୍କ ପାଇଁ ସବୁ କିଛି ଅଛି, କିନ୍ତୁ ଜୀବଜନ୍ତୁଙ୍କ ପାଇଁ ଆକ୍ଚୁଆଲି କିଛି ନାହିଁ, ଯେମିତି କୁହନ୍ତି ନାଇଁ। କ'ଣ କରିବା, ବହୁତ ଭଲଟେ ହେଇଥିଲା ସେ ମାନେ ସେଇଆକୁ କହିକି ଆଉ ଗୋଟେ ମଗେଇବା, ଯାହା ବି ହେଲେ ସେଇଆକୁ କହିକି ଆଉ ଗୋଟେ ହେଲେ ମଗେଇବା, କାହିଁକିନା ଏତେ ବଢ଼ିଆଟେ ହେଇଥିଲା।
और तीन ठो ऑर्डर करना।
ତିନିଟା କ'ଣ କରିବା ଏଇଭଳିଆ?
चार ठो रहेंगे, हाँ, व्हाइट।
ନାଇଁ, ଏଇଭଳିଆ ଆଉ ଦୁଇଟା ଦେଖିବା, ଏଇଭଳିଆ ହ୍ୱାଇଟ୍ ମଗେଇବା, ବହୁତ ଭଲ ଲାଗୁଥିଲା। ମୁଁ ଭାବୁଥିଲି ହ୍ୱାଇଟ୍ ହେବ, ମୋତେ ଡର ଏଇଟା ମାନେ ଚାଲ, ଏଇଟା ତ ଡାଇନାର ଭୁଲ। ଭୁଲ କାହାକୁ ଦେବୁ? ଜୀବଜନ୍ତୁ ତାଙ୍କର କେଉଁ ଆମ ଭଳିଆ ବୁଦ୍ଧି ଅଛି ଯେ ସେମାନେ ଏଇଆ କରିବେ କି ସେଇଆ କରିବେ? ଚାଲ ପୋତି ଭାଗଳାବୁ ଆଣ ତ ଗୋଟେ ପୋତି ଦେବା। ମନ ଆକ୍ଚୁଆଲି ମାନେ ଜେନୁଇନ୍ ମୋତେ ଆଜି ଖରାପ ଲାଗିଲା ଡଗ୍ଟା ପାଇଁ। ଏଇଟା ପାଇଁ ଯେତିକି ଲାଗୁନି, ଆରଟା ପାଇଁ ବି ବହୁତ ଲାଗିବ। ସେ ବହୁତ କାନ୍ଦିବ। ତାକୁ ଏଇନା କେଉଁଠି ରଖିବି? ସେ ସେଇଠି ଥାଉ, ଗୋଟେ ବଡ଼ ହେଇଯାଉ ପର୍ଯ୍ୟନ୍ତ ଥାଉ, ହାତରେ ଖୁଆଇବା ତାକୁ। କୋଳିଦେ ତା ଭିତରକୁ ପୁରା ତଳ ପଟେ ପୋତିଦେବା ଯେ ତାକୁ ସେ ଗଛଟା ତା ନାଁରେ, ତା ପାଇଁ ହେଇକି ଗଲେ ଏ ଦୁଇଟା। ତାକୁ ପୋତି ଦେ, ଏଇଠି ପୋତି ଦେ ତାକୁ। ଏଇ ଗଛଟା ଯେବେ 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 ବଡ଼ ହେବ ଆମେ ଜାଣିବା ତା ନାଁରେ ଏ ଗଛଟା ରଖିବା। ହଁ ବି ଯିବ, ଇଏ ବି ଯିବ, କାହାକୁ କ'ଣ କହିବା ଯେ। ଗୋଟେ ପାଣି ଦେଇଦେ, ସେ ମିଳେଇ ଯାଉ। ହଁ, ବିଚରାଟା ସାଙ୍ଗ ଏକୁଟିଆ ହେଇଗଲୁ, ଏକୁଟିଆ ହେଇଗଲୁ। ଆ ଦି ବିଚରାଟା ଏକୁଟିଆ ହେଇଗଲା। ଏଇନା ମୁଁ ଗଲା ମାନେ ହିଁ କାନ୍ଦିବ। ଇଏ ଏଠି କାନ୍ଦୁଛନ୍ତି, ଇଏ ଏଠି ଅନେଇଛି, ଇଏ ବିଚରା ଦୁଇଟା ଦେଖ। ମୁଁ ଏଇନା ଖାଇବାକୁ ଦେଇଥିଲି ପରା, ଏଇନା ଜଷ୍ଟ ଦେଇଛି। ଚାରିଥର ଦେଲାଣି ସକାଳୁ ଖାଇବା। ଆଉ ଦରକାର? ହଉ, ଦଉଛି ଦଉଛି। ତମର ବି ବାପା ମା ମୁଁ ରହିତା, ତମର ବି ବାପା ମା ମୁଁ। ଏଇ ଟୁଣୁ ଟୁଣୁ, ତୁ କୁଆଡ଼େ ଆସିଛୁ ଜାଣିଛୁ ନା? ଟୁଣୁ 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 ଟୁଣୁ, ଜାଣିଛୁ ତାର ଗୋଟେ ଭଉଣୀ ଥିଲା, ସେ ମରିଗଲା ବାବା। ହଁ, ଚାଲ ଆମେ ତାକୁ ଟିକେ ଟିକେ ଇଏ କରି ଆଣିବା, ପହଁରେଇ ଆଣିବା। ଆ ଆ ଯିବା, ଆ ଯିବା, ଆ ଯିବା, ପହଁରି ଆସିବା। ଆ ମୁଁ ପହଁରେଇ ଦେଉଛି, ମୁଁ ପହଁରେଇ ଦେଉଛି। ପହଁରି, ଡର ଡର, ମୁଁ ଅଛି ନା। ତୁ ଡରନି, ତୁ ମୋତେ ଡରିବୁନୁ। ତୋତେ ମୁଁ କିଛି ହେବାକୁ ଦେବିନି। ଯାହା ହେଇଗଲା ହେଇଗଲା, ମୁଁ ତୋତେ କିଛି ହେବାକୁ ଦେବିନି, ହେଲା? ତୋତେ କିଛି ହେବାକୁ ଦେବିନି, ତୋତେ କିଛି ବି ହେବାକୁ ହଉ ଓ ଓ ହେବନି। ତୁ ଆମର ଏକୁଟିଆ ରହିବୁ। ହଁ, ଏଠିକି ଯା, ଯା ବୁଲ, ଯା ଯା ବୁଲ, ଯା, ପାଣିରେ ଯିବୁ, ଯାଉନୁ ଯାଉନୁ। ଏଇଠି ପାଣି ଅଛି, ଏଇଠି ସେଇଠି ପାଣି। ଯା ଯା, ତଳକୁ ଯା। ହଁ, ଯା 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 ଯା, ଡରନି। ଏ ଭାଇ, ଏକୁଟିଆ ହେଇଗଲା କିନ୍ତୁ ବେ। କ'ଣ ବି କରିପାରିବ? ମୋ ହାତରେ ବି କ'ଣ ଥିଲା ନା, ମୁଁ କ'ଣ କରିପାରିଥାନ୍ତି? ଯାଉ, ଖେଳୁ ତାର, ଏକୁଟିଆଟା ଖେଳୁ। ଆଉ ପୁଣି ଯେମିତି ଡାଇନା ଆଉ ଯେମିତି ନ ଖୋଲେ, ଯେ ଆଉ କାହାକୁ ଯେମିତି ନ ଆଟାକ୍ କରେ, ଆଟଲିଷ୍ଟ ତା ଛୁଆ ହେଲା ପର୍ଯ୍ୟନ୍ତ ବଡ଼। ସେଥିରେ କିଛି ଦିନ ଯାଇଥିଲେ ସେମାନେ ବି ବୁଲିଥାନ୍ତେ। ଅନଫର୍ଚୁନେଟଲି ଦେଖ, ଇଏ ଗାଧେଇକି ଆସି ଏକୁଟିଆ ରହିଲା। ଓ ଚାଲ ଚାଲ, ତୁ ତୋତେ ପୁଣି ମାରିବେ ଏମାନେ, ଜାଣିଛୁ ନା? ଛାଡ଼ିଦେବା, ତାଙ୍କ ସାଥିରେ ସାଙ୍ଗ ହେଇଯିବ। ଆଉ ଡାଇନା ଯଦି ପୁଣି ମାରିଦେବାକୁ?
डायना को तो अभी खोला जाएगा तो शायद दो जन जग रहे हैं।
ନାଇଁ, କିଛି ଦିନ ଯାଉ, କିଛି ଦିନ ଯାଉ, ଛାଡ଼ି ମୋ ମନ ମାନିବନି। ତୋତେ ଟିକେ ଖରାପ ଲାଗୁନି? ଏ ଦାନା ଗୁଡ଼ା ଆସି ଖାଉଛୁ ନା? ଘରେ ଏତେ ଜିନିଷ ଦିଆହେଉଛି, ଖାଉନି। ଏଁ ଯେତେ ଦୁନିଆରେ ଯେତେ ଏକ୍ସପେନ୍ସିଭ୍ ଜିନିଷ ତାକୁ ରୟାଲ କ୍ୟାନିନ୍ଠୁ ଆରମ୍ଭ କରି ସବୁ ଦିଆହେଉଛି, ସେ ଖାଉନି। ଆସିକି ଏଇ କୁକୁଡ଼ାମାନଙ୍କ ଦାନା ଖାଉଛି। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା? ଆଉ ଗୋଟେ ବି ଅଣ୍ଡା ଏବେ ଫୁଟି ଯାଇଛି, ସିଏ ବି ହ୍ୱାଇଟ୍। ଏଇଥରକ ଏତେ ସାରା ହ୍ୱାଇଟ୍ ତର୍କି କେତେଟା ହେଲେ ଏପର୍ଯ୍ୟନ୍ତ?
तीन व्हाइट।
ତିନି ହ୍ୱାଇଟ୍ ହେଲେ। ଏ ଗୋଟେ, ଏକ, ଦୁଇ, ତିନି, ଆଉ ଚାରିଟା ଏଇଭଳିଆ, ସିଏ ଗୋଟେ ପାଞ୍ଚଟା ନା। ଦେଖୁଥିଲି ଖରାପ ହେଇଯାଇଛି। ଏ ଅଣ୍ଡାଟାରେ ନାହିଁ, ଛୁଆ ନାହିଁ। ନିଅ, ତମେମାନେ ଖାଇଦିଅ, ଯାଅ ଖାଇଦିଅ। ସିଏ ଏଇନା ଗୋଟେ ଗୋଟେ ହେଇ ଖାଇଯିବେ, ତା ଦେହରେ ଛୁଆ ନାହିଁ। ଆଉ ବାକି ଯେତେଟା ଅଣ୍ଡା ହେଲା, ତିନିଟା ଧଳା ହେଇଛନ୍ତି, ତିନିଟା ନାହିଁ। ଏ ତର୍କିଟା ତାଙ୍କ ସାଥିରେ ମିଶାଇ ଦେବା, ଚାଲ।
ये मैं मिला के अभी देखा, कुछ नहीं कर रहा।
ହଁ, ସେ ଆଉ ଫାର୍ଷ୍ଟ ଟାଇମ୍ କରିବନି। ଚାଲ, ସମସ୍ତଙ୍କୁ ମିଶାଇ ଦେବା ଆଉ ଏମାନଙ୍କ ସାଥିରେ ଛାଡ଼ିଦେବା ତାଙ୍କୁ। ଗୋଟେ ଗ୍ରୁପ୍ ପୁରା ତର୍କି ହେଇକି ଗୋଟେ ଗ୍ରୁପ୍ ପୁରା ବୁଲିବେ। ନଅଟା କେତେଟାକୁ ମିଶାଇଲେ କେତେଟା ହେଉଛି?
शायद।
10ଟା ନା ନଅଟା, ଯେତେଟା ବି ହଉ, ଚାଲ ମିଶାଇ ଦେବା। ନେ, ତୁ ଖା, ଅଣ୍ଡା ଖାଇବୁ। ନେ ନେ ନେ, ଖା, ଖାଇକି ବଡ଼ ହେଇଯା, ଜଲ୍ଦି ଖାଇଦେ। ହାତରେ ମୁଁ ଖାଇକି ତୋତେ ଜଲ୍ଦି ବଡ଼ କରିଦେବି। ହଁ, ହାତରେ ହାତରେ ହାତରେ। ମୁଁ ଏ ଭିତରେ ଦେଉଛି, ଏ ଭିତରେ ଦେଉଛି। ତୁ ଫିଙ୍ଗି ଦେଉଛୁ, ସବୁ ନଷ୍ଟ କରିଦେଉଛୁ ବେଶୀ।
କମ୍ ଖାଉଛୁ, ବେଶୀ ନଷ୍ଟ କରୁଛୁ। ତ ଝିଣ୍ଟିକା ଆଣିବା କଥା, ଝିଣ୍ଟିକା କେଉଁଠି ମିଳିବ? ତା ମା ଝିଣ୍ଟିକା ବି ଦିଏ ଆଉ ବାର୍ଡ଼ ବ୍ରିଡ଼ିଂ ଫର୍ମୁଲା ବି ମୁଁ ଦେଉଛି। ତେଣୁକରି ଆଙ୍କୁ ଅଣ୍ଡା ଦେଇଦେବା। ଅଣ୍ଡା ଦେଖିବା ଖାଉଛନ୍ତି ନାହିଁ। ଅଣ୍ଡା ଖାଇ ଦେଉଛନ୍ତି, ଅଣ୍ଡା ଖାଇ ଦେଉଛନ୍ତି, ଅଣ୍ଡା ଖାଇ ଦେଉଛନ୍ତି। ନେ ଭାଇ, ପୁରା ଅଣ୍ଡା ବଢ଼ିଆ ସେ ଖାଉଛନ୍ତି, ମସ୍ତ ଖାଉଛନ୍ତି ଅଣ୍ଡା। ତାକେ ମାରିଛନ୍ତି ମୁଣ୍ଡରେ ଅଲଗା ଚଢ଼େଇ ମାନେ, କାଉ ହଉ କି କୁଆ ହଉ କି କେହି ବି ହଉ, ତା ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛନ୍ତି। ମୁଁ ତାକୁ ଗୋଟେ ଅଣ୍ଡା ଦେଲି ଖାଇବାକୁ। ଆକ୍ଚୁଆଲି ଝିଣ୍ଟିକା ଖାଇକି ବଞ୍ଚିବା କଥା। ଆଉ ତ ଆମେ ଝିଣ୍ଟିକା ତ ଧରିକି ଆଉ ଜଣକୁ ମାରିକି ଲାଭ କ'ଣ? ଝୁଣ୍ଟୁକା ତ ଆମେ ଆଣିପାରିବାନି, ତେଣୁକରି ତାକୁ ମୁଁ ଅଣ୍ଡା ସିଝା ଟିକେ ଦେଉଛି। ଆଉ ଏ ପେଟ ପୁରା କରି ଖାଇଦେଲେ। ତମେ ଏଇଠି ଥାଅ, ଚିଲେଇବ ପୁଣି, ଭୋକ ହେଲେ ପୁଣି ଚିଲଉଛନ୍ତି। ଛୁଆମାନଙ୍କୁ ଖାଇବାକୁ ଦେଲେ ବହୁତ ଖୁସି ଲାଗେ ନା? ଯେକୌଣସି ବାର୍ଡ଼କୁ ଯେମିତି ଆଁ ଖୋଲନ୍ତି, ଆଁରେ ଦେବାକୁ ମାନେ ପାଟିଟା ଖୋଲନ୍ତି, ପାଟିରେ ଖାଇବାକୁ ଦେଲେ ବହୁତ ଖୁସି ଲାଗେ। କୁଆଡ଼େ ଯାଇଛ?
सुनो, बाकू लोग को जो पिजन तो दिया था ना, वो पिजन नहीं है, घुसरी नहीं है, घुसरी का भाई नहीं है, घुसरी का माँ नहीं है।
ହଁ। ତାକୁ ନେଇକି ପଳେଇଛନ୍ତି। ଆଜି ଆସିବେ ନା? ସତ କଥା ତ ଏଇଟା ଗୋଟେ ଆସିଲାଣି ବୋଧେ।
एक है उसका आई ठो।
ଆଉ କେହି ଆସିନାହାନ୍ତି? ସେ ପାରାକୁ ନେଇ ଯାଇଛନ୍ତି?
पूरा एरिया हम ढूंढ के आ चुके हैं।
ତମ ପାରା କୋଉଠୁ ତମ ରଖିଥିଲୁ?
ଘରେ।
ତମ ଘରୁ ନେଇଯାଇଛନ୍ତି? କୋଉଥିରେ ରଖିଥିଲୁ?
ମୁଁ ଖୋଲା ଛାଡ଼ି ଦେଇଥାଏ, ବୁଲୁଥାଏ।
କ'ଣ କରିବ ତୁ? ଆଉ ଜୀବନରେ ପାରା ରଖିବୁନୁ। ହଁ, ପାପ ଏଇଟା ଠିକ୍ ନୁହଁ ବାପା। ହଁ, କାହିଁକି ତୁ ପାରା ରଖିବୁ? ସେ ଏଗୁଡ଼ା ତ ସବୁ ଶିକାରୀ ଗୁଡ଼ା। ଆମେ ସିନା ଖାଇବାକୁ ଦେଉଛେ, ଆମ ପାଖରେ ଭଲସେ ବୁଲୁଛନ୍ତି। ଏଗୁଡ଼ା ଶିକାରୀ ଗୁଡ଼ା, ସେମିତି ରଖିବନି। ହଁ, କୁଆଡ଼େ କେତେବେଳେ କାହାକୁ ଖାଇଯିବେ। ଆମ ବାଉଣ୍ଡ୍ରି ଭିତରେ କେବେ ବି ଆଡ଼୍ କରିବନି, ହେଲା? ନୁହଁ, ସେ ଛୋଟବେଳୁ ଶିକାର କରି ବଞ୍ଚି ଶିଖିଛନ୍ତି। ଆମେ ତାଙ୍କୁ ଦୋଷ ଦେବା ବି ଠିକ୍ ନୁହେଁ। ହଁ, ଶୁଣ ଟିକେ ମାମୁନି, ଏଇ ତୁ ଖାଉଛୁ କମ୍, ଫିଙ୍ଗୁଛୁ ବେଶୀ। ଟିକେ ଘାସ ଫିଙ୍ଗେ ନା ବେ। ଆମେ ତୋ ପାଇଁ କେତେ କଷ୍ଟ କରିକି ଆଣୁଛୁ, ତୁ ଏଇଟା ଫିଙ୍ଗୁଛୁ ନା? ହଁ, ଭାକଳ କେତେ କଷ୍ଟ କରି ସେପଟରୁ ଆଣୁଛୁ, ଏଇ ତୁ ଫିଙ୍ଗୁଛୁ। 2 ଦିନ ହେଲା ଆଜି ରାବିଟ୍ ଛୁଆଟା ଦେଇନି। ମୁଁ ସବୁଦିନ ଭାବୁଛି ଦେଖିବିନି, ତା ମା ତାକୁ ଠିକ୍ସେ ରଖିଥିବ। ପୁଣି ମୋତେ 2 ଦିନ ହେଲା ଡର ଲାଗୁଛି, କାଳେ ସେ ଛୁଆଟା ପୁଣି ମାରି ଦେଇଥିବ। ଚାଲ ଯିବା ଦେଖିବା ଆଜି। ଦେବି କିରେ, ତମମାନଙ୍କୁ ଖୋଲିଦେଲେ ତମ ପୁରା ଗାଡ଼ ଭିତରେ କୁଆଡ଼େ କୁଆଡ଼େ ପଳେଇବ। ହଁ, ତେଣୁ ସେଇଠି ଥାଅ, ଏ ମୂଷା ହେଇକି ଥାଅ ଏଇଠି, ମୂଷକ ରାଜ। ଓ, ଏଇଠି ଗୋଟେ କଣା କରି ରଖିଛି ବୋଧେ। ଏଇଠି ଗୋଟେ କଣା କରିଦେଇଛି ଏଥରିକ। ଇଏ କଣ ଭାଇରେ? ଆରେ ବାପରେ, ଇଏ ତ କେଇଟା ଦିନେ କେତେ ବଡ଼ ହେଇଗଲେଣି ଦେଖିବି। ଦିନେ କେତିକି ବଡ଼ ହେଇଗଲେଣି ଦେଖନ୍ତୁ। ମୁଁ 2 ଦିନ। ଆରେ ବାପରେ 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 ବାପରେ, ଇଏ କ'ଣ ଦୌଡ଼ୁଛି ଏମିତି?
आँख पिट गया।
ଆଖି ଫିଟି ଯାଇଛି ନା? ଆମ ଆଖି ଫିଟିନି ନା, ଆଖି ଫିଟିନି, କିନ୍ତୁ ବହୁତ ବଡ଼ ହେଇଯାଇଛି। ବହୁତ କ୍ୟୁଟ୍ ହେଇଯିବ ଏଇଟା।
व्हाइट तो।
ହେଁ, ଇଏ ତ ବହୁତ ହେଲ୍ଦି ହେଇଛନ୍ତି। ତିନିଟା ଛୁଆ ବେଲି। ବାବା, ଡେଉଁଛନ୍ତି, ଖାଲି ଖାଲି ଡେଉଁଛନ୍ତି। ସୁନ୍ଦରିଆ ହେଇଯାଇଛନ୍ତି ଛୁଆ ଗୁଡ଼ା, କେତେ ସୁନ୍ଦରିଆ ହେଇଯାଇଛନ୍ତି। ହେଇ, ତୁ ଭଲ ମାଟେ ତ, ତୁ ଭଲ ମାଟେ। ଚାଲେ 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 ନା, ଖାଇବାକୁ ଖାଆନ୍ତୁ। ଏକାଥରେ ଖାଇବାକୁ ଦେଇଦେବୁ ତାଙ୍କୁ। ଯା, ଏକାଥରେ ଦେଇଦେ, ଏଇଠି ଦେ। ହଁ, ଏଇଠି ଦେଇଦେ, ଖାଇବାକୁ ତାଙ୍କୁ ଦେଇଦେ, ସେ ଖାଇକି ଏକାଥରେ ଯାଆନ୍ତୁ। ତୁ ଖାଇବୁ ଅଣ୍ଡା? ଏଇଟା ମାଛମାନଙ୍କ ପାଇଁ ବି। ମାଛମାନେ ଆମର ଅଣ୍ଡା ଖାଉଛନ୍ତି, ତୁ ଖାଇବୁ? ତୁ ତ ତୁ ବୁଝୁ ବାରବୁଲା, ତୁ ଯା ତୋର ବାହାରେ ଖାଇବୁ ବୁଲିକି। କାଲି ଯାଇଥିଲୁ, ଗୋଟେ ହାଡ଼ ଆଣିକି ଆସିଥିଲୁ ପରା କୁଆଡ଼ୁ। ଆସୁନ କି ଗୋଟେରେ ହେଇଗଲା ନା କ'ଣ? ଦୁଇଟା ଅଣ୍ଡା ଖାଅ ପରା ତମେ। ଆମର ଅଣ୍ଡା ଖିଆ। ଆମ କୁକୁଡ଼ା ସବୁ ଅଣ୍ଡା ଦେଉଛନ୍ତି, ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ସେଇ ଅଣ୍ଡା ସବୁ। କ'ଣ କରିବେ? ୟାଙ୍କୁ ହିଁ ଦେଇଦେଲେ ଜୀବଜନ୍ତୁକୁ ହିଁ ଖାଇଦେବେ। ନିଅ, ଦିଅ। ଅଣ୍ଡା ଯେଉଁ ଖୋଳ ପଡ଼ିଛି ତାଙ୍କର, ତାଙ୍କୁ ବି ଆସିକି ଖାଇ ଦେଉଛ। ତମକୁ କ'ଣ ଖାଇବାକୁ ମିଳୁନି? ହେଁ, ତମେ କାଳୁ ଭାଇ ଭଳିଆ ହେଉଛ। ତମେ ତ ଆଟଲିଷ୍ଟ ଟିକେ କାଳୁଠୁ ଟିକେ ଟିକେ ବାଗେଇକି ହୁଅ ନାଇଁ? ଆମ ଛୋଟିଆ ଆଉ ଛୋଟ ଆଜି ପର୍ଯ୍ୟନ୍ତ ଝାଡ଼ା ଫେରୁଥିଲା ସେ ଘର ଭିତରେ, ଆଉ ଝାଡ଼ା ଫେରୁନି। ଏବେ ଟିକେ ବଡ଼ ହେଇଗଲାଣି, ଟିକେ ବୁଦ୍ଧି ଶୁଦ୍ଧି ହେଇଗଲାଣି। କୁଆଡ଼େ ଚାଲିଲେ? କି ଖେଳ? କ୍ରିକେଟ। କ'ଣ ଖେଳ କି ଆଜି?
କ୍ରିକେଟ।
SPL?
ନା।
ଆଉ?
ନର୍ମାଲ।
ଆଜି ନର୍ମାଲ ମାନେ ପ୍ରାକ୍ଟିସ୍। ତୁ ସେ ସାଇକେଲରେ, ବାପା, ଏ ତୋତେ ଟିକେ ଲାଜ ମାଡ଼ିବ, ଲୋକମାନଙ୍କୁ ଟିକେ ଲାଜ ମାଡ଼ିବ। ଏଇଟା ଏତେ ବଡ଼ କିଟ୍ ଫିଟ୍ ନେଇକି, ଏସ୍ଜିର କିଟ୍ ନେଇକି ଯାଉଛୁ ଖେଳିବାକୁ। ଟିକେ ରହ ରେ, ଟିକେ ରହ, ଟିକେ ରହ। କିନ୍ତୁ ଦେଖିଲା ବେଳକୁ ଯେ ଲୋକଟା ଦେଖିବ, କହିବ, ସାଇକେଲଟାରେ ଶୂନ ପମ୍ପ ନାହିଁ, ଏଇଟା ଲିକ୍।
मेरा साइकिल ही नहीं है।
ଇଏ ଦେଖ ବା, ସାଇକେଲ ନେଇକି ଯାଉଛି, ସାଇକେଲରେ ପମ୍ପ ନାହିଁ।
मेरा ही साइकिल नहीं है।
ତ ଲାଜ ମାଡ଼ିବ ରେ ତୋତେ।
मेरा साइकिल नहीं है।
ତୋ ସାଇକେଲ ନେଇକି ଯାଉନୁ?
नहीं वो।
ସେଇଆ, ସେଇଟା ଗୋଟେ ସାଜିବ ଗୋଟେ, କିଏ ଦେଖିବ, କହିବ ଗୋଟେ ପିଲାଟା ଆସିଛି, ଗୋଟେ ୟୁଟ୍ୟୁବର ଆସିଛି, ଦେଖିଲା ବେଳକୁ ପମ୍ପ ନାହିଁ ସାଇକେଲରେ, ନାଇଁ କି? ମୋ ସାଥିରେ କମିଟମେଣ୍ଟ କରିଛି, କାରଣ ରବିବାର ଆମ ମିନେଜକୁ ବହୁତ ସାରା ଲୋକ ଆସନ୍ତି। ସେ କହିଛି ରବିବାର ମୁଁ ଯଦି ଯିବି ବା ରବିବାର ମୁଁ ଯଦି ରହିବି, ମାନେ ଦେଖେଇବାକୁ ଲୋକମାନଙ୍କୁ ରହିବି, କିନ୍ତୁ ଶନିବାର 4ଟା ବେଳେ ଖେଳିବାକୁ ଯିବି। ଆକୁ ଟିକେ ଦେଖ, ଆକୁ ନେଇଯା।
आई कल जी भाई।
ସେ ପଳେଇବ ଯେ ତୋ ସାଥିରେ। ହଁ।
जाएगा हमारे साथ।
ବେଚି ବୁଝି ଯା, ଯା, ତା ସାଥିରେ ଯିବୁ, ଆସିବୁ, ଯା। ଯିବୁ ବେ ସତରେ ବେ? ଯାନି ସିଆଡ଼େ ଯାନି, ସେ ଯୁଆଡ଼େ ଯାଉଛି ଯା, ଯିବୁ ତା ସାଥିରେ, ଆସିବୁ, ଯା। ତାକୁ ଲାଷ୍ଟକୁ ଉଠେଇକି ଆଣିବାକୁ ପଡ଼ିଲା। ପଳେଇଲା ଯେ ଆମେ ତାକୁ ଖୋଜିଲୁ, ଯେତେ ଗୋଡ଼େଇଲୁ। ବାଳୁଙ୍କା ମାନେ କେଉଁ ଧରଣର ବାଳୁଙ୍କା ବେ ତୁ? ହୋଟେଲ ରୁମ୍କୁ ଗୋଟେ ପଳେଇ ଆସିଛି, ବଜିଛି। ଏଇଟା ଆବେ, ତୁ ଏପଟେ କେମିତି ଆସିଲୁ? ଏଇ ଏତିକି ଛୋଟିଆ କଣାରେ ବି କେଉଁଠି ପଳେଇ ଆସିଛୁ? ଓହୋ, ଏଇଟା ହାତ ଅଗ ଗଳୁଛି ନା ବେ? ହାତ ଆଙ୍ଗୁଠିଟେ ଗଳୁଛି, ସେଇଥିରେ ବି ସେ ପଳେଇ ଆସିଛି। କେବେ ଆସନ୍ତିନି କେହି। ର, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଏ, କୁଆଡ଼େ ଗଲା ବେ? ବେ, ଧରିବା ବି ତତେ କଷ୍ଟ, ଏତେ ଜୋର ଉଡ଼ୁଛୁ। ଏ ଭାଇ ସାହାବ, ବେ ବାପରେ, କେତେ ଜୋର ସେ ଉଡ଼ୁଛି ବେ। କୁଆଡ଼େ ଆଙ୍କୁ ତତେ ମାରିଦେବେନି କାମୁଡ଼ି? ତାଙ୍କର ଛୁଆ ଅଛି, ତୁ କାହିଁ ଏଇଟା ଆସୁଛୁ ରେ? ଏ ଭାଇ, କୁଆଡ଼େ ଗଲ? ଏଇଟା ଗୋଟେ ସେପଟ ଘରକୁ ଏପଟ ଘର ସିଫ୍ଟ ହେଇଯାଇଛି, ଟ୍ରାନ୍ସଫର୍ ହେଇଛି। ଏପଟେ ତ ପଶିପାରିବା କଥା ନୁହେଁ। ଯାଇପାରୁଛି ଦେଖି କଲୁ ଦେଖ। ଆହା, କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ଲୋ। ରା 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 ରା, ଆହା, ରବି ରବି। ହଉ, ତୁ କାମୁଡ଼ୁ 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 ପଛେ, ମୁଁ ଛାଡ଼ିବିନି କି ତତେ। ମାରିଦେଲା ଚାରି ପାଞ୍ଚ ଜାଗା, ଜଲ୍ଦି ଖୋଲ। ଆହା ଆହା, ଧାନ ଗଛ ଉଠିଛି। ହଁ, ଧାନ ଗଛ ଏଗୁଡ଼ାକ। ଧାନ ଗଛ କେଉଁଠି ବି ଉଠିପାରିବ। ଧାନ ଗଛ ଏମିତି ଗୋଟେ ଗଛ, ଇଏ ମାନେ ଧୋଇ ନାହିଁ କି ମରୁଡ଼ି ନାହିଁ। ଏଇ ଗଛଟାକୁ ଆମେ ଦେଇଦେବା ବଜିସ୍କୁ, ସେମାନେ ଖାଇବେ ପୁରା ବଢ଼ିଆ ସେ, ବଢ଼ିଆ ସେ ଖାଇବେ ବଜିସ୍। ଆସ, ଖାଇବୁ ଖାଇବୁ। ଉଡ଼ିଗଲୁ କ'ଣ ପାଇଁ? ନିଅ, ଆସ। ଆସିଗଲେ, ଆସିଗଲେ, ସାଙ୍ଗେ ସାଙ୍ଗେ ଆସିଯିବେ। ଘାସ ଖାଇବାକୁ ଏମାନେ ବହୁତ ଖୁସି ପାଆନ୍ତି, ଭଲ ପାଆନ୍ତି। ଆଉ ଯେଉଁ କୋଶଳା ଶାଗ କି ଯେଉଁ ଘରେ ଘରମାନଙ୍କରେ ଯେଉଁ ଘାସ, ସେମାନେ ବି ବହୁତ ବଢ଼ିଆ ସେ ଖାଆନ୍ତି। ଏଠି ବଢ଼ିଆ ଲାଗେନି ଖାଇଲା ବେଳେ ଏମିତି? ଦେଖ ତ କେମିତି ଖାଉଛନ୍ତି। ଯାହା କୁହ, କିନ୍ତୁ ବଜିସ୍ ମାନେ କମନ୍ ହେଇଯାଇଥିବାରୁ ଏତେ ଇଏ ହେଉଛି। ମୁଁ ବହୁତ ଛୋଟବେଳେ ଥିଲି ଯେତେବେଳେ, କେତେ 8 9ରେ ପଢ଼ୁଥିଲି, ଫାର୍ଷ୍ଟ ଟାଇମ୍ ବଜିସ୍ ଦେଖିଥିଲି। କାଲକାଟାର ଜଣେ ଆଣି ରଖିଥିଲେ, ହ୍ୱାଇଟ୍ କଲର୍ର ଆଉ ଏଇ ଗ୍ରୀନ୍ କଲର୍ର। ମୁଁ ସେତେବେଳେ ମନେ ମନେ ତାଙ୍କ ଘରଟା ପୁରା ଟୋଟାଲ୍ ଛାଡ଼େନି, ତାଙ୍କରି ଘରେ ବସିଥାଏ ସବୁବେଳେ ଯାଇକି। ତାଙ୍କର ଗୋଟେ ମାଟି ଘର କରି ଜାଲି କରି ରଖିଥିଲେ ଆଉ ମୁଁ ସବୁବେଳେ ବସିଥାଏ। ମୁଁ ଭାବେ ସେତେବେଳେ କାଶ ମୋତେ ଦୁଇଟା ଦିଅନ୍ତି କି ଛୁଆ ବି ହୁଅନ୍ତି, ମୋ ପାଖରେ ରଖନ୍ତି ଘରେ। କିନ୍ତୁ ସେ କାଲକାଟାରେ ରହୁଥିଲା, ଆମକୁ ଆଉ ସେତେବେଳେ କିଏ ଦେବେ? ସେତେବେଳର ମାନେ କେହି ବହୁତ ବର୍ଷ ତଳେ। ଏବେ ଦେଖ, ଏ ଆମ ପାଖରେ ଏତେ କମନ୍ ହେଇଗଲାଣି, ବଟ୍ ସେତେବେଳେ ବସିକି ଦେଖିବାକୁ ଆଙ୍କୁ ଗୋଟେ ବହୁତ ନିଆରା। ବାପା, କି ଗାଧୁଆ ଗାଧେଇଲେ ବି ମାନେ ପୁରା ଜଣେ ଗାଧଉଛି, ଜଣେ ଆଜି ଆସୁଛି, ତାପରେ ଆଉ ଜଣେ ଗାଧଉଛି, ଜଣେ ଆସୁଛି, ପୁଣି ଆଉ ଯା। ଆରେ, ପାଣି ଭିତରକୁ ଗଲେ ସିନା ଗାଧାନ୍ତି। ହଁ, ଭେରି ଗୁଡ଼୍। ବାସ୍, ଯା ଗାଧେଇ ପଡ଼ ବଢ଼ିଆ ସେ। ଆଉ ଜଣେ ଅପେକ୍ଷା କରୁଛି ଲାଇନ୍ରେ, ବହୁତ ଲୋକ ଅଛନ୍ତି ରେ, ତୁ ଏକୁଟିଆ ଗାଧେଇଲେ କେମିତି ହେବ? ଆରେ ଛାଡ଼ରେ ସୁଇମିଂ ପୁଲ୍ଟା ସେମାନଙ୍କୁ ବି। ତୁ ଏତେ ସମୟ ଗାଧେଇଲେ ତୋ ପଛଆଡ଼େ ଦେଖ, ସେଠି ବସିଲାଣି। କହୁଛି ଦେ ରେ, ଉଠରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।